କରିନି, ମୁଁ ଏଥିରେ ଅଭିନୟ କରିଛି। ମୁଁ ତ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, ଅଭିନେତା ଭାବରେ ଏଥିରେ କାମ କରିଛି। ସେଥିରେ ରହିବ ହଲ୍ରୁ ଚଳଚ୍ଚିତ୍ର ଦେଖିକିରି ଫେରିବା ନ ପର୍ଯ୍ୟନ୍ତ ସେ କଥାଟି ସମସ୍ତଙ୍କ ଭିତରେ ରହିବ। କିନ୍ତୁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ରକୁ ସେମାନେ ଆପଣେଇ ନେଇଛନ୍ତି, ହଲ୍ ମୁହାଁ ହେଇଛନ୍ତି, ହଲ୍କୁ ଆସୁଛନ୍ତି, ପ୍ରୋତ୍ସାହନ କରୁଛନ୍ତି, ତେଣୁ ସବୁ ପ୍ରକାର ଚଳଚ୍ଚିତ୍ର ଦେଖନ୍ତୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ଅଗଣିତ ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦର୍ପଣ ସିନେମାଟି ଆସି ଦେଖନ୍ତୁ, ହଲ୍ରେ ଦେଖନ୍ତୁ, ତାହେଲେ ପ୍ରଯୋଜକ ଉତ୍ସାହିତ ହେବେ, ସମସ୍ତେ ଉତ୍ସାହିତ ହେବେ।
ସାର୍, 2 ଦିନ ବିତିଗଲା, ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ହରାଇଲା। କ'ଣ ଚାହୁଁଛନ୍ତି, ତାଙ୍କ ଜାଗା କେହି ନେଇପାରିବେ କି ନା ଲୋକମାନେ ଏମିତି ତାଙ୍କ ଗୀତ ଶୁଣିକି ମନ ବୁଝେଇବେ?
କାହା ଜାଗା କେହି ନେଇପାରେନି। ଆମେ ଯଦି ବଲିଉଡ଼ କଥା କହିବା, ମହମ୍ମଦ ରଫି ହେଉ, ମୁକେଶ ହେଉ, କିଶୋର କୁମାର ହୁଅନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଏତେ ବଳିଆନ। ତାଙ୍କ ଜାଗା ହ୍ୟୁମାନ ସାଗରଙ୍କୁ ମୁଁ ଭଲ ଭାବେ ଜାଣିଛି, ତାଙ୍କର ଏଣ୍ଟ୍ରି ମୁଁ ଦେଖିଛି, ତାଙ୍କର ଗ୍ରୋଥ୍ ମୁଁ ଦେଖିଛି, ତାଙ୍କ ସଫଳତା ମୁଁ ଉପଲବ୍ଧି କରିଛି ଏବଂ ଯେଉଁଠି ସେ ପହଞ୍ଚନ୍ତି ତା ମଧ୍ୟ ଦେଖିଛି। ଶୀର୍ଷରେ ସେ ପହଞ୍ଚି ପାରିଛନ୍ତି।